ଆଚ୍ଛା, ତାର ବଲଟା ଭିତରେ ଯୋଉ ପାଣିରେ ପଡେ,
ପାଣିରେ ପଡେ, ପୁରା ଉଠିକି ଆସିବ, ସେ କଦମ ଗଛ ଲାଗିବ ଫେର।
ଏଇଠି ତିନିଟା ଝିଅ ମରିଛନ୍ତି, ତିନିଟା ଝିଅଙ୍କର ଆତ୍ମା ବୁଲୁଛି ଏଠି।
ହଁ।
କାନ୍ଥ ପାଖରେ ଠିଆ ହେଇକି ସ୍ୱତନ୍ତ୍ର ଆମକୁ ଜଣା ନଉଛି। ଆମେ ଯେତେବେଳେ ପଛରେ ଗଲୁ, ମଉସାଙ୍କର ପଛରେ ପଛରେ ଆମ ଚାଲି ଚାଲି ସେ ଯାଇଛି। ଯୋଉ ବାହାନଗାରେ ଯୋଉ ରେଳ ଦୁର୍ଘଟଣା ହେଇଥିଲା, ସେଠି ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେଇଠୁ ମଧ୍ୟ କିଛି ଲୋକଙ୍କୁ ଏଠି ଆଣିକି ଶବଦାହ କରାଯାଇଛି, ଯୋଉଠି ଯାଇଥିଲେ ଫାଷ୍ଟ ଦେଖିବାକୁ।
ଯୋଉଠି ଆପଣ ଫାଷ୍ଟ ମୋ ସାଙ୍ଗେ ଦେଖା କଲେ, ସେଇଠି ସେ ଟୋକା ରସି ଲଗେଇ ଗଲା।
ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ହଣ୍ଟେଡ ଟୋକାର ଏକ ନୂଆ ଏପିସୋଡ, ଯାର ନାଁ ମିଶନ ମଶାଣି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଭୂତକୁ ନେଇକି ବା ନେଗେଟିଭ ଯୋଉ ରହିଛନ୍ତି ଶକ୍ତିକୁ ନେଇକି ଅନେକ ପିଲା ବର୍ତ୍ତମାନ ୟୁଟ୍ୟୁବରେ କିଏ ବ୍ଲଗିଂ କରୁଛି ତ କିଏ ଭୂତ ପ୍ରେତ ଅଛନ୍ତି ବୋଲିକି ଦେଖାଉଛି। ତ ଆପଣ ଦେଖିଥିବେ ଅନେକ ଜାଗାରେ ପିଲା ପହଞ୍ଚନ୍ତି ଏବଂ ଭୂତ ପ୍ରେତ ଅଛନ୍ତି ବା ଡାକ ବଙ୍ଗଳାରେ ଭୂତ ଅଛି, ଏଠି ଏ ଅଛି ସେ ଅଛି କହିକି ଲୋକଙ୍କୁ ଦେଖାଉଛନ୍ତି। ଠିକ ସେଭଳି ଏକ କାର୍ଯ୍ୟକ୍ରମ ଯାହାର ନାଁ ରଖିଛୁ ଆମେ ମିଶନ ମଶାଣି। ପ୍ରକୃତରେ କଣ ଭୂତ ପ୍ରେତ ଅଛନ୍ତି? ପ୍ରକୃତରେ କଣ ନେଗେଟିଭ ଏନର୍ଜି ରହିଛି? ଏଠି ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ ଯୋଉ ୟୁଟ୍ୟୁବ ଦେଖୁଛନ୍ତି ବା ବ୍ଲଗିଂ ଚ୍ୟାନେଲ ଦେଖୁଛନ୍ତି, ହୁଏତ ସେଥିରେ କୌଣସି ମ୍ୟୁଜିକ ଆଡ କରିକି, ବିଜିଏମ ଆଡ କରିକି ଆପଣଙ୍କୁ ଭ୍ରମିତ କରୁଥାଇ ପାରନ୍ତି। କିନ୍ତୁ ଆଜି ଆମେ ଯୋଉ ମିଶନରେ ରହିଛୁ, ଯୋଉ ମିଶନ ମଶାଣି ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ ସମ୍ପୂର୍ଣ୍ଣ ସତ୍ୟ ଏବଂ ଯାହା ସତ୍ୟ ସେଟା ଆପଣଙ୍କୁ ଆମେ ଦେଖେଇବୁ। ନା ଏଥିରେ କୌଣସି ମ୍ୟୁଜିକ ଆଡ ହବାର ଅଛି, ନା ଏଥିରେ କିଛି ରଙ୍ଗ ଲଗେଇକି ଆପଣଙ୍କୁ ଭ୍ରମିତ କରିବାର ଉଦ୍ଦେଶ୍ୟ ଆମର ରହିଛି। ନା ଦର୍ଶକ ବନ୍ଧୁ, କେବଳ ଯୋଉଟା ସତ ସେଇ ଜିନିଷଟା ଆପଣଙ୍କୁ ଆମେ ଜଣାଇବାକୁ ଚାହିଁବୁ। ତେବେ କେବଳ ଆମେ ଏକା ନୁହଁ, ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ଭୂତ ପ୍ରେତ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢିଛନ୍ତି, ଘୋଷ୍ଟ କଣ ଜାଣିଛନ୍ତି ଏବଂ ମେସିନ ମାଧ୍ୟମରେ ଭୂତ ଆଉ ପ୍ରେତଙ୍କର ଉପସ୍ଥିତିକୁ ସିଏ ସମସ୍ତଙ୍କୁ ଜଣାନ୍ତି ଏବଂ ତାଙ୍କର ପ୍ରମାଣ ଦିଅନ୍ତି ଯେ ପ୍ରକୃତରେ ଭୂତ ଅଛନ୍ତି ନା ନାହିଁ, ପ୍ରକୃତରେ ଯୋଉ ନେଗେଟିଭ ଏନର୍ଜି ଅଛି ନା ନାହିଁ, ତାର ପ୍ରମାଣ ଦିଅନ୍ତି। ତେବେ ଆମ ସହିତ ଅଛନ୍ତି ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ। ତାଙ୍କ ସହିତ ଆପଣଙ୍କୁ ମୁଁ ପରିଚିତ କରୁଛି। ସାର୍ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ ଆମର ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଭୂତ ପ୍ରେତ ଯୋଉ ରହିଛି, ନେଗେଟିଭ ଏନର୍ଜି, ଏଇଟା କେତେ ମାତ୍ରାରେ ସତ, କେତେ ମାତ୍ରାରେ ମିଛ। ଦେଖନ୍ତୁ, ଏଠି କିଏ ଆକୁ ଅନ୍ଧବିଶ୍ୱାସ କହୁଛି ତ କିଏ ଆକୁ ସତ ଭାବିକି ମଧ୍ୟ ଅନେକ ଜାଗାରେ ଡରିଯିବାର ମଧ୍ୟ ଆପଣ ଶୁଣିଥିବେ। ତ ପ୍ରକୃତରେ ଆମେ ଆଜି ଦର୍ଶକ ବନ୍ଧୁକୁ ଏହା ଜଣେଇବା ଯେ ପ୍ରକୃତରେ ନେଗେଟିଭ ଏନର୍ଜି ଅଛି, ଏଇଟା ସତ ନା ମିଛ? ଭୂତ ପ୍ରେତ ଯୋଉ କୁହାଯାଉଛି, ଭୂତ ପ୍ରେତ ସତ ନା ମିଛ, ଏହାର ପ୍ରମାଣ ସହିତ ଆମେ ଆଜି ଆମର ଦର୍ଶକଙ୍କୁ ଆମେ ଜଣେଇବା।
ଠିକ ଅଛି, ଦେଖିବା।
ତେବେ ମୁଁ ସାର୍ ଜାଣିବାକୁ ଚାହିଁବି, ପ୍ରକୃତରେ ଯୋଉ ଭୂତ ପ୍ରେତ କଥା ଉଠୁଛି ବା କହୁଛନ୍ତି ଏଠି ଭୂତ ଅଛି, ସେଠି ପ୍ରେତ ଅଛି, ବା କୋଉଠି କାହାକୁ ଆଟାକ୍ କରିଦେଲା, କାହା ଦେହରେ ଲାଗିଗଲା, ସାର୍ ଏଇ ଜିନିଷଟା କଣ ସତ ହୁଏ ନା ଏଇଟା ଗୋଟେ ଭ୍ରମ ଗୋଟେ?
ଭ୍ରମ ନୁହେଁ, କଥାଟା ସତ। ହୁଏତ କେତେକାଂଶରେ ତାକୁ ଟିକେ ରଙ୍ଗ ଦେଇ କହିପାରୁଥାନ୍ତି, କିନ୍ତୁ ବେଶ ଅଛି। କଥାଟା ସତ, ସ୍ପିରିଟ ଅଛି, ବେଶ ଅଛି। ଯୁଗ ଯୁଗ କାଳରୁ ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖିବେ ଗୋଟେ ଅଧରପଣା କାର୍ଯ୍ୟକ୍ରମ ବି ଅଛି।
ଅଧରପଣା, ହଁ।
ଅଧରପଣା ଅସୁବିଧା ପାଇଁ। ତେଣୁ ଆମେ ସେଇ ଯୋଉ ଜିନିଷଟା, ସେଇଟା ଆମ ହ୍ୟୁମାନ ୱାଣ୍ଟେଡ ଜିନିଷ ନୁହେଁ। ବୁଝିପାରୁଛନ୍ତି?
ମଣିଷ ଦରକାର।
ହ୍ୟୁମାନ ୱାଣ୍ଟେଡ ଜିନିଷ ଯେହେତୁ ନୁହେଁ, ତେଣୁ ହ୍ୟୁମାନର ଯୋଉ ଅରା ଅଛି, ଆମ ପଛରେ ଗୋଟେ ଅରା କାମ କରୁଛି, ଏନର୍ଜି କାମ କରୁଛି, ଇଲେକ୍ଟ୍ରୋମାଗ୍ନେଟିକ ଗୋଟେ ଭାଇବ୍ସ। ତେଣୁ ସେଇ ଯୋଉ ଭାଇବ୍ସ କାମ କରୁଛି, ସେ ଅରାଟା ଯଦି ପ୍ରକୃତରେ ଯୋଉ ଗୋଟେ ଏନି କୌଣସି ଜାଗାରେ ହଉ ବା କୌଣସି ବ୍ୟକ୍ତି ବିଶେଷ ହଉ କି କୌଣସି ଜିନିଷର ବି ହଉ, ଅବଜେକ୍ଟର ବି ହଉ, ସେ ଅରାଟାକୁ ଆମେ ଦେଖିବା, ତେଣୁ ସେ ଅରା ଏନର୍ଜି ସ୍କାନର ଆସିଗଲାଣି। ତେଣୁ ଇଏ ମଧ୍ୟ 1994 ମସିହାରୁ ଆପଣ ଜର୍ମାନରେ ଏଇ ଗୋଟେ ସାଇଣ୍ଟିଷ୍ଟ ମାନେ ବାହାର କରିଥିଲେ ଯେ ଅରା ଟେଷ୍ଟ କରିବା ପାଇଁ। ଏବେ ସେଟା ବହୁତ ଅପଡେଟେଡ ଫର୍ମ ହେଲାଣି, ଗୋଟେ ଡିଜିଟାଲ ଫର୍ମ ଆସିଲାଣି, ପୁରା ଏକଦମ ସେଟା ରିଟିନ୍ ଲେଖା ହେଇଯାଉଛି ପ୍ରକୃତରେ କେତେ ରହୁଛି। ତେଣୁ ଆମ ପାଖରେ ମଧ୍ୟ ମେସିନ ଅଛି, ଅରା ସ୍କାନର ବା ଏନର୍ଜି ସ୍କାନର ମେସିନ ଅଛି। ସେ ମେସିନରୁ ମଧ୍ୟ ଆମେ ଡିଟେକ୍ଟ କରିବା ଯେ whether this area is content with positive energy or negative energy. ଯଦି ପଜିଟିଭ ଏନର୍ଜି ଅଛି, ତାହେଲେ ଜାଣିଲେ ସେଠି ସବୁ ପଜିଟିଭ। କିନ୍ତୁ ଯଦି ଗୋଟେ ଏଇଭଳିଆ ଆଟମୋସ୍ଫିୟର ଆପଣ କହୁଛନ୍ତି, ଏଇଭଳିଆ ଗୋଟେ ମଶାଣି ଭଳିଆ ଜାଗା।
ତେବେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଯୋଉ ରହିଛି ଆମର ଭରତପୁରର ମଶାଣି ଶ୍ମଶାନ ଘାଟ ଯୋଉଟା ରହିଛି, ଆମେ ସେଇଠି ଅଛୁ। ଯେହେତୁ ଆମେ ନେଗେଟିଭ ଅଛି ନା ନାହିଁ ଜାଣିବାକୁ ଚାହୁଁଛୁ, ତ ବାହାରେ ତ ଯେକୌଣସି ଜାଗାରେ ତାକୁ ଦେଖିହବନି। ଠିକ ସେଇଭଳି ଜାଗାକୁ ଏକ ଆମେ ଆସିକି ପହଞ୍ଚୁ, ଯୋଉଟା କି ଶ୍ମଶାନ ଘାଟ। ଏଇଠି ଆପଣଙ୍କୁ କହିବି, ଏଇ ଯୋଉ ଶ୍ମଶାନ ଘାଟ ରହିଛି, ଏଠି କୋରୋନା ସମୟରେ, କୋଭିଡ ଟାଇମରେ ଯେତେବେଳେ ମୃତ୍ୟୁବରଣ କରିଥିଲେ ଅନେକ ଲୋକ, 2000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ତାଙ୍କର ଶବ ସତ୍କାର କରାଯାଇଛି ବୋଲି ଯାହା ସିକ୍ୟୁରିଟି ଗାର୍ଡ କହୁଥିଲେ। ଏବଂ ଯୋଉ ବାହାନଗାରେ ଯୋଉ ରେଳ ଦୁର୍ଘଟଣା ହେଇଥିଲା, ସେଠି ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେଇଠୁ ମଧ୍ୟ କିଛି ଲୋକଙ୍କୁ ଏଠି ଆଣିକି ଶବଦାହ କରାଯାଇଛି। ତା ସହିତ ଆଉ ଗୋଟେ ଜିନିଷ, ଏଠି ହିନ୍ଦୁ, ମୁସଲିମ ଏବଂ ଆମର ଖ୍ରୀଷ୍ଟିଆନ ସମସ୍ତଙ୍କର ଶବକୁ ମଧ୍ୟ ଦାହ କରାଯାଉଛି। କିଛି ଲୋକକୁ ଆମର ହିନ୍ଦୁ ଧର୍ମ ଅନୁଯାୟୀ ନିଆଁରେ ଦାହ କରାଯାଉଛି ତ ଅନେକ ଲୋକଙ୍କୁ ମାଟି ତଳେ ମଧ୍ୟ ପୋତା ଯାଉଛି। ତେବେ ଠିକ ସେଇ ଜାଗାରେ ଆମେ ଆସି ପହଞ୍ଚିଛୁ। ସାର୍ ଆମ ସହିତ ଅଛନ୍ତି। ପ୍ରକୃତରେ ସେ ଆଜି ଆପଣମାନଙ୍କୁ ଦେଖେଇବେ ଯେ ପ୍ରକୃତରେ ନେଗେଟିଭ ଏନର୍ଜି କିଛି ଅଛି ନା ନାହିଁ।
ଠିକ ଅଛି ଦୀପକ, ଆପଣ ଆଣନ୍ତୁ ମେସିନଟା। ହଁ, ଇଏ ଆପଣଙ୍କର ସାମ୍ପଲ ବକ୍ସଟା ବି ଆଣନ୍ତୁ। ସାମ୍ପଲ ବକ୍ସଟା ଆଣନ୍ତୁ, ଦେଖିଦେବା। ଏଇଟା ଆଜ୍ଞା, ଏଇଟା ହେଲା ଏନର୍ଜି ସ୍କାନର। ଏଇ ଯୋଉ ଏନର୍ଜି ସ୍କାନରଟା, ଏଥିରେ ଆପଣ ଲାଇଟନିଂ କଲା ପରେ ଆପଣ ଏଥିର ସାମ୍ପଲ ଲାଗିଯିବ। ସେ ସାମ୍ପଲକୁ ସେ ସ୍କାନ କରିବ। ବୁଝିଲେ? ଦିଅନ୍ତୁ, ଖୋଲନ୍ତୁ ଏଇଟା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ ଯୋଉ ରହିଛି Energy।
ଏଇଟା ପଜିଟିଭ ଏନର୍ଜି। Positive energy ରଖିଲେ ଆକ୍ଚୁଆଲି ଆମେ ଏଠି ପଜିଟିଭ ଏନର୍ଜି ଅଛି କି ନାହିଁ ଆମେ ଟେଷ୍ଟ କରିବା, ଜାଣିବା। ଲାଇଟଟା ଟିକେ ଟିକେ ସାର ପକାନ୍ତୁ। ଟିକେ ଜାଣିବା ଆମେ। ଲାଇଟଟା ଏଇଟା ଉଠାନ୍ତୁ।
ଏନର୍ଜି ବର୍ତ୍ତମାନ ନାହିଁ, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଥିରେ ପଜିଟିଭ ଏନର୍ଜି ଅଛି ନା ନାହିଁ ଆକୁ ଟେଷ୍ଟ କରାଯାଉଛି, ଯାହାକି ବର୍ତ୍ତମାନ ଦେଖାଯାଉନି, ପଜିଟିଭ ନାହିଁ। ତାପରେ ସାର୍ ଆମେ ନେଗେଟିଭ ନେଗେଟିଭ ଟେଷ୍ଟ ଦେଖିବା।
ନେଗେଟିଭ ଏନର୍ଜି।
ଆଚ୍ଛା।
ଓ, ଏଥିରେ ସାର୍ ସବୁ ଲେଖା ହେଇକି ଅଛି ନା?
ସେ ସେଇଟାକୁ ସେ ସ୍କାନ କରୁଛି।
ଆଚ୍ଛା ଆଚ୍ଛା କୃଷ୍ଣା ବାବୁ, ଏଠି ସବୁ ଜିନିଷ ମାର୍କ କରନ୍ତୁ ଆପଣ।
ନେଗେଟିଭ ଟା ଗୋଟେ ଦେଖି।
ଲେଖା ହେଇଛି କେଟୁ ଲେଖା ହେଇଛି, ରାହୁ ଲେଖା ହେଇଛି, ବୟ ଘୋଷ୍ଟ ଲେଖା ହେଇଛି,
ସେ ବିଭିନ୍ନ ଜିନିଷ।
ହଁ, ହଁ, ହଁ।
ଲେଡି ଘୋଷ୍ଟ ଲେଖା ହେଇଛି,
ଲେଡି ଲେଖା ହେଇଛି, ହଁ।
ସେ ବିଭିନ୍ନ ଜିନିଷ ଅଛି ସେଥିରେ।
ଚାଇଲ୍ଡ ସ୍ପିରିଟ ଲେଖା ହେଇଛି।
ଆଚ୍ଛା ଆଚ୍ଛା
ସବୁ ଭେରାଇଟିର ସାରଙ୍କ ପାଖରେ ଆଭେଲେବୁଲ ଅଛି ମେସିନ ଦେଖିବା ପାଇଁ।
ଠିକ ଅଛି, ଛାଡ଼।
ଠିକ ଅଛି।
ଆପଣ ଦେଖିବା ଏଟା।
ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ସ୍ପଷ୍ଟ।
ଦେଖନ୍ତୁ।
ନା ଏଥିରେ କୌଣସି, ହଁ, ଇଏ ଦେଖୁଛନ୍ତି ଆପଣ ନେଗେଟିଭ ଏନର୍ଜି। ଯୋଉ ଜାଗାରେ ନେଗେଟିଭ ଏନର୍ଜି ଥାଏ, ସେଇ ଜାଗାରେ ମେସିନ ଖୋଲିଯାଏ, ଆପଣ ଦେଖିପାରୁଥିବେ।
ଏଇଟା ନେଗେଟିଭ ଏନର୍ଜି ଅଛି।
ଏଇଟା ବୈଜ୍ଞାନିକ ମାନଙ୍କର, ଯୋଉ ବୈଜ୍ଞାନିକ ଆଜି ଭୂତ ପ୍ରେତ ଉପରେ ଅନ୍ଧବିଶ୍ୱାସର ଆଖ୍ୟା ଦେଇଛି, ଅନ୍ଧବିଶ୍ୱାସ ବୋଲି କହୁଛି ବୈଜ୍ଞାନିକ, ସେଇ ବୈଜ୍ଞାନିକଙ୍କର ମେସିନ ଇଏ। ସେଇ ମେସିନ କହୁଛି ଯେ ଏଇଠି ଏନର୍ଜି, ନେଗେଟିଭ ଏନର୍ଜି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ତାର। ଯେହେତୁ ସାର୍ ଟୋଟାଲ ଏରିଆଟା ଯେହେତୁ ଶ୍ମଶାନ, ମଶାଣି, ତ ନିହାତି ଭାବରେ ନେଗେଟିଭ ଏନର୍ଜି ରହୁଥିବ ବୋଲି ଆମେ ବିଶ୍ୱାସ କରିବା ତାକୁ।
କୁହନ୍ତୁ, ସ୍ପିରିଟ ଘୋଷ୍ଟ ଗୁଡ଼ା ଘୋଷ୍ଟ ଅଛି କି ଚେକ୍ କରନ୍ତୁ।
ହଁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଗେଟିଭ ଏନର୍ଜି କଥା ତ କହିଲି, ଘୋଷ୍ଟ ଯାହାକୁ ଭୂତ କହନ୍ତି, ପ୍ରକୃତରେ ଭୂତ ପ୍ରେତ ଭୂତ ପ୍ରେତ ଅଛନ୍ତି ନା ନାହିଁ, ତାର ଉପସ୍ଥିତି ଅଛି ନା ନାହିଁ, ତାକୁ ଆମେ ବର୍ତ୍ତମାନ ମେସିନ ମାଧ୍ୟମରେ ଦେଖିବା।
ଆପଣ ଘୋଷ୍ଟ sample
ଘୋଷ୍ଟ।
ଘୋଷ୍ଟ ସ୍ପିରିଟ, ଘୋଷ୍ଟ ସ୍ପିରିଟ।
ଆଚ୍ଛା, ଏଇ ସ୍ପିରିଟଟା ଏଇଟା ଲଗେଇଲା ପରେ ଘୋଷ୍ଟ ଅଛି ନା ନାହିଁ ତାକୁ ଆମେ ଜାଣିପାରିବା।
ଦେଖିବା।
ଆଚ୍ଛା।
ଘୋଷ୍ଟ ସ୍ପିରିଟ।
ମାନେ ଥିଲେ ଜଣା ପଡିବ, ନଥିଲେ
ହଁ, ଯଦି ସ୍ପିରିଟ ଅଛି, ନେଗେଟିଭ ଏନର୍ଜି ସିନା ଅଛି, ନେଗେଟିଭ ଏନର୍ଜି ବିଭିନ୍ନ କାରଣ ହେଇପାରେ।
ଆଜ୍ଞା ଆଜ୍ଞା
ଆପଣ ଆର୍ଥ ପ୍ରୋବ୍ଲେମ ହେଇପାରେ, ଅନ୍ୟାନ୍ୟ problem, କିନ୍ତୁ ଘୋଷ୍ଟ ଜିନିଷ ଅଛି ଦେଖିବା, ଯାହା ଆସିବ।
ନିହାତି ଆମେ ବି ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକ ମାନେ ବି ଜାଣିବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ।
ଅଛନ୍ତି ଆଉ।
ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଉଛି।
ହଁ, ଘୋଷ୍ଟ ସ୍ପିରିଟ ବି ଅଛି ଏଥିରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି କଥା କହିକି ଭୟଭୀତ କରିବାକୁ ଚାହୁଁନୁ। ଭୂତ ଅଛି, ପ୍ରେତ ଅଛି ବା ଅଶରୀରୀ ଅଛନ୍ତି, ଏସବୁ କହିକି ଆମେ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନୁ, କାରଣ ଆମେ ଏଠି ଅଛୁ, ସେମିତି କିଛି ଭୂତ ଆକାରରେ ଆସିକି ଆମକୁ ଦେଖା ଦେଇନାହାନ୍ତି। କିନ୍ତୁ ଯାହା ମେସିନ କହୁଛି ଯେ ନେଗେଟିଭ ଏନର୍ଜି ରହିଛି, ମେସିନ ମାଧ୍ୟମରେ ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର।
ଦେଖିବା ଏଟା ପିଶାଚ ଅଛି କି। ଦେଖିବା ଏଟା କଣ ହଉଛି ଜାଣିବା, ମୁଁ ତ ଜାଣିନି ଏଠି।
ଯେହେତୁ ମଶାଣି, ଯେହେତୁ ଅନେକ ଲୋକଙ୍କର ଶବଦାହ କରାଯାଇଛି ଏଠି, ଦୁଷ୍ଟ ଲୋକ ଥାଇପାରନ୍ତି, ଭଲ ଶାନ୍ତ ଲୋକ ଥାଇପାରନ୍ତି, ଖଳ ପ୍ରକୃତିର ଲୋକ ଥାଇପାରନ୍ତି। ତାପରେ ଅନେକ କଥା ରହିଛି ସାର୍, ଯୋଉମାନଙ୍କର ବୟସ ପୂର୍ବରୁ, ଯୋଉମାନଙ୍କର ବୟସ ହେଇନି ସେମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କୁହାଯାଉଛି ଅକାଳ ବିୟୋଗ। ଯୋଉମାନଙ୍କର ବୟସ ହେଇନି, ଅକାଳରେ ତାଙ୍କର ବିୟୋଗ ହୋଇଛି, ସେମାନଙ୍କର ପରିବାର ପ୍ରତି, ପିଲା ଛୁଆଙ୍କ ପ୍ରତି, ସଂସାର ପ୍ରତି ଲୋଭ ରହିଥାଏ। ସେମାନେ ସିନା ମରିଯାଆନ୍ତି, ଆକ୍ସିଡେଣ୍ଟରେ ହଉ କିମ୍ବା ବିଷ ପିଇକି ହଉ କିମ୍ବା ରସି ଦେଇକି ହଉ, ଯୋଉ ଆତ୍ମହତ୍ୟା କରିଦିଅନ୍ତି, କିନ୍ତୁ ତାଙ୍କର ଆତ୍ମା ଶାନ୍ତି ପାଇନଥାଏ, ଘୁରି ବୁଲୁଥାଏ ପିଲା ଛୁଆଙ୍କୁ ଦେଖିବା ପାଇଁ, ପୁଣି ସଂସାରକୁ ଆସିବା ପାଇଁ। ତ ସେମାନଙ୍କର ଆତ୍ମାଟା କେବେ ବି ଶାନ୍ତି ହେଇନଥାଏ। ଯେହେତୁ ଶାନ୍ତି ହେଇନଥାଏ, ସେଇ ଆତ୍ମାର ସ୍ପିରିଟ ବାହାରେ ବୁଲୁଥାଏ ବୋଲି ଲୋକ କୁହନ୍ତି। ତ ବୋଧ ହୁଏ ସେଇ ସ୍ପିରିଟର ଏନର୍ଜି ରହିଛି ଯୋଉ ନେଗେଟିଭ, ତାକୁ ଡିଟେକ୍ଟ କରୁଛି ଏଇ ମେସିନ।
ନାଇଁ, ନିହାତି ଭାବରେ କୃଷ୍ଣା ବାବୁ, ଆମେ ବି ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଇ ଟାଇପର ସେମିତି କିଛି ଫିଲ୍।
ନିଶ୍ଚିତ ଭାବରେ, ହଁ।
ମୁଁ ଯେତେବେଳେ ଆମ ସହିତ ଅଛନ୍ତି ସାର୍, ଆପଣ ବି ଅଛନ୍ତି, ତ ସେଥିପାଇଁ ଆମେ ଦମ୍ଭର ସହିତ ଭିତରକୁ ଏଣ୍ଟ୍ରି କଲୁ। କୋଉଠି ନା କୋଉଠି ଏଣ୍ଟ୍ରି କରିବା ପରେ ପ୍ରଥମେ ମୁଁ ଆଗ ଜୁହାର ହେଇଥିଲି। କୋଉଠି ନା କୋଉଠି ଯଦି ଭଲ ଏନର୍ଜି ଅଛି, ନେଗେଟିଭ ଏନର୍ଜି ବି ଥାଇପାରେ। ଆମେ କାହାକୁ ଏଠିକି କୌଣସି ଖରାପ ଚିନ୍ତାଧାରା ଏଠିକି
ଆସିନୁ କି କାହାକୁ ଜବରଦସ୍ତ କାହାକୁ ହଇରାଣ କରିବାର ନାହିଁ, ଉଦ୍ଦେଶ୍ୟ ନାହିଁ।
ଖାଲି ଦର୍ଶକ ମାନଙ୍କୁ ଜଷ୍ଟ ସେମାନଙ୍କର ମାଇଣ୍ଡ ଟାକୁ କ୍ଲିୟର କରିବା ପାଇଁ ଆମେ ଏଠିକି ଆସିଛୁ।
ମଣିଷ ସମାଜର କ୍ଷତିଟା ନ ହବା ଦରକାର। ଏଇଟା ମୁଁ ପଜିଟିଭ ସାମ୍ପଲଟା ଲଗାଉଛି।
ଏଇଟା କଣ Positive ଟା?
ଏଇଟା ପଜିଟିଭ ସାମ୍ପଲ ଲଗେଇଲି।
ଆଚ୍ଛା।
କାହିଁକିନା ପଜିଟିଭ ସାମ୍ପଲ ଲଗେଇଲେ ଆମେ ଫାଷ୍ଟ ଦେଖିବା ଯେ ପ୍ରକୃତରେ ଏଠି ଏନଭାୟରମେଣ୍ଟରେ ଆମର ପଜିଟିଭ ଏନର୍ଜି ଅଛି କି ନାହିଁ, ସେଟା ଫାଷ୍ଟ ଜାଣିବା ଦରକାର।
ନିହାତି।
ହଁ, ସେଟା ଆମେ ଦେଖିବା ପଜିଟିଭ ସାମ୍ପଲ। ପଜିଟିଭ ସାମ୍ପଲ ଅଲରେଡି ଲଗେଇଛି। ସ୍କାନ ବର୍ତ୍ତମାନ ପଜିଟିଭ ସେ କରିବ। ଯଦି ପଜିଟିଭ ସାମ୍ପଲ ଏଠି ଅଛି, ମୁଁ ଆର୍ଥରୁ ଭାଇବ୍ରେସନଟା ଟିକେ ଇନ୍ କରେଇଲି। ବର୍ତ୍ତମାନ ମୋ ସାମ୍ପଲଟା ଦେଖାଉଛି, ପୁରା ଯୋଡି ଯୋଡି ରହୁଛି।
ମାନେ ଅଲଗା ହଉନି କି କୌଣସି ମୁଭମେଣ୍ଟ ନାହିଁ?
ନା, ଭୁଲ ନାହିଁ। ନା।
ତାମାନେ ଏଠି
ନେଗେଟିଭ ଅଛି, ଦେଖିବା। ନେଗେଟିଭ ସାମ୍ପଲଟା ଲଗେଇଦବା।
ହଁ, ସେଟା।
ପଜିଟିଭ ଜମା ପଡୁ ତ ଆଉ ଟିକେ ଆରାଉଣ୍ଡ ଦେଖିଦେବା, 10-12 ସ୍କୋୟାର ଫୁଟକୁ ଦେଖିବା।
ସାର୍, ତାହେଲେ ଏଇ ମେସିନର ଖାସିୟତ ହଉଛି କି ଯୋଉ ଲାଗିଛି, ଆଗରେ ଲଗେଇଛନ୍ତି ଆପଣ?
ସାମ୍ପଲଟା।
ସାମ୍ପଲଟା।
ସେଟା ମାନେ ଆପଣ ସ୍କାନ କରିବ।
Scan କରିବ,
ଯେମିତି ଆପଣ ଗୋଟେ ସୋରୁମକୁ ଯାଉଛନ୍ତି, କାଚ ଦିଟା ଛାଡି ଯାଉଛି, ସେ କଣ ତାକୁ ଟାଣୁଛି?
ଟାଣୁନାହାନ୍ତି।
ସେ ଆପଣଙ୍କ ବଡିରକୁ ସ୍କାନ କରିକି ସେ
ମାନେ ଏଇ ଯୋଉ ଲଗେଇଛନ୍ତି, ଏଇ ପଜିଟିଭ ଟା ଲଗେଇଛନ୍ତି ମାନେ ପଜିଟିଭ ଏନର୍ଜିକୁ ସେ ସ୍କାନ କରିବ।
ଆପଣ ଯଦି ସେଟା ଖୋଲିଯିବ, ତାହେଲେ ସାମ୍ପଲ ଆପଣ ଏନର୍ଜିଟା ପଜିଟିଭ।
ଲାଗିଛି ଏଟା ତାହେଲେ ପଜିଟିଭ ଏନର୍ଜି।
ଏଟା ପଜିଟିଭ ଏନର୍ଜି ଲାଗିଛି, ଏଟା ପୁରା ଏବେ ବୋଲୁନାହିଁ। ଚାଲ, ଆଉ ଟିକେ ଆଗକୁ ଚାଲନ୍ତୁ। ଲାଇଟଟା ପୁରା ଏଠି ଦେଖେଇଥାନ୍ତୁ, କାହିଁକି ନା ଆପଣ ସନଲାଇଟ ନାହିଁ ତ, ତେଣୁ ସନଲାଇଟ ନଥିଲେ ପାୱାର ତଥାପି ଲାଇଟଟା ଅଛି। ସନଲାଇଟ ତ ଆଜିକାଲି ସବୁ ଅଲ୍ଟରନେଟ ବାହାରିଲାଣି। ଆପଣ କ୍ରିକେଟ ଖେଳ ତ ଦେଖୁଛନ୍ତି, ଦିନ ରାତିରେ ବି କ୍ରିକେଟ ଖେଳ ହଉଛି। ଆଚ୍ଛା, ଏମିତି ଭାବରେ ନେଗେଟିଭ ସିମ୍ବଲଟା ଲଗେଇବା।
ଦେଖନ୍ତୁ, ନେଗେଟିଭ।
ଦେଖିପାରୁଥିଲେ ବର୍ତ୍ତମାନ।
ଏଇଟା ମୁଁ ବର୍ତ୍ତମାନ ନେଗେଟିଭ ସିମ୍ବଲ ଲଗାଉଛି, ଦେଖିବା କଣ ହଉଛି। ଦେଖାଯାଉ। ପଜିଟିଭ ମିଳିଲାଣି ମାନେ ନେଗେଟିଭ କଣ ଅଛି କି ନାହିଁ ତା ବି ଜଣା ପଡୁଛି। ଯଦି ନ୍ୟୁଟ୍ରାଲ ହେଇଯାଇଥିବ କିଛି ନବା, ଦେଖିବା ଆମେ। ନେଗେଟିଭ ଖୋଲିଗଲା।
ସାର୍, ସର୍ବପ୍ରଥମେ ଗୋଟେ ଜିନିଷ ଜାଣି ଚାହୁଁଛି, ଆକ୍ଚୁଆଲି କଣ ଫ୍ୟାକ୍ଟ ସତ?
ଶୁଣନ୍ତୁ, ଆପଣ ସତ ମିଛଟା କଣ କେମିତି? ଏଇଟା ପୁରା ଏନର୍ଜି ସ୍କାନର। 1994 ମସିହାରେ ଜର୍ମାନରେ ଗୋଟେ ଇସ୍ୟୁ ହେଇଥିଲା। ଆପଣ ଯୋଉ ଗୋଟେ ପର୍ଟିକୁଲାର ଜାଗାରେ ସବୁ ଗାଡି ଆକ୍ସିଡେଣ୍ଟ ହେଲା, କିଛି ନାହିଁ, ଖାଲି ଗାଡି ଆକ୍ସିଡେଣ୍ଟ ହେଲା। ସେଠୁ ତାପରେ ଯୋଉ 1994 ମସିହାରେ ଜର୍ମାନ ବୈଜ୍ଞାନିକ ମାନେ ସେଟା ଦେଖିଲେ ଯେ ସେଠି କଣ, ସେଠି ଗୋଟେ ଜିଓପାଥିକ ଷ୍ଟ୍ରେସ୍ ଯେତେବେଳେ ଥିଲା, ତାର ଜଣା ପଡିଗଲା। ତେଣୁ ଇଏ ଏନର୍ଜି ସ୍କାନ, ଇଏ ଆପଣଙ୍କ ଦେହ ବି ଏନର୍ଜି ଟେଷ୍ଟ କରିଦବ, ଆପଣ ଗଛ ପତ୍ର ସବୁ ଜିନିଷ ଏନର୍ଜି ଟେଷ୍ଟ କରିବ। ଏବେ ତ ପୁଣି ଆପଣଙ୍କ ବର୍ତ୍ତମାନ ଯୋଉ ଡିଜିଟାଲ ମେସିନ ଆସିଗଲାଣି, ସେ ଡିଜିଟାଲ ପୁରା ଲେଖି ଦଉଛି କେତେ ଏନର୍ଜି ରହୁଛି ବୋଲି। ଆସିଲାଣି, ଅପଡେଟେଡ ହେଲାଣି ସବୁ ଜିନିଷ, ଥିଙ୍ଗସ୍ ହାଜ ବିନ୍ ଅପଗ୍ରେଡେଡ। ଆଉ ସାଇଣ୍ଟିଫିକ ଯୁଗରେ ଏଗୁଡାକ ଆପଣ କହିବେ ପୁରା ନେଗେଟିଭ।
ତ ସାର୍, ଦେଖନ୍ତୁ, ବର୍ତ୍ତମାନ ଯାହା ସିକ୍ୟୁରିଟି ଗାର୍ଡ କହୁଥିଲେ ଏଠାର, ବର୍ତ୍ତମାନ ଦେଖନ୍ତୁ ସାମ୍ନାରେ ମଶାଣି ରହିଛି, ଯୋଉଠିକି ହିନ୍ଦୁ ମୁସଲମାନଠୁ ଆରମ୍ଭ କରିକି ଆମର ଖ୍ରୀଷ୍ଟିଆନ ଲୋକ ସମସ୍ତଙ୍କୁ ଏଠି ଶବଦାହ କରାଯାଉଛି, କାହାକୁ ପୋତା ହଉଛି, ତାଙ୍କର ଯାହା ଯାହା ଯୋଉମାନଙ୍କର ଯେମିତି ଧର୍ମ ରହିଛି। ତ ନିହାତି ଭାବରେ ଏଠି ଆମେ ସାର୍ ବିଶ୍ୱାସ କରିପାରିବେ କି ଏଠି ନେଗେଟିଭ ରହୁଛି?
ନେଗେଟିଭ ଏନର୍ଜି ନେଗେଟିଭ ହଉଛି ଯୋଉଟା ଆପଣ ହ୍ୟୁମାନ ରିକ୍ୱାରମେଣ୍ଟ ଏନର୍ଜି ଏଟା ନୁହଁ ଆଉ। ନ୍ୟାଚୁରାଲି ଗୋଟେ ଭଳିଆ ଜାଗାରେ ଅଛି ମାନେ ନେଗେଟିଭ ଏନର୍ଜି ନ୍ୟାଚୁରାଲି ତ ମେସିନ ତ ଯାହା ଡିଟେକ୍ଟ କଲା, ସେଟା ମୋର କିଛି କହିବାର, ନେଗେଟିଭ ଡିଟେକ୍ଟ କଲା।
ହୁଁ ହୁଁ ତ ମିଛ କହିବନି
ନା। ଆମେ ଆପଣ ଯଦି କହିବେ ଏଠି ଗୋଟେ ସ୍ପିରିଟ ଘୋଷ୍ଟ କଣ ଅଛି କି ନାହିଁ, ତା ବି ଆମେ ସାମ୍ପଲ ଅଛି, ଦେଖି ଦେଇପାରିବା।
ଆଚ୍ଛା ଆଚ୍ଛା
ଦେଖିଦେବା ତାହେଲେ।
ନିହାତି ଭାବରେ, ନିହାତି
ନିହାତି ଭାବରେ, ନିହାତି, ହଁ।
Young ghost, child ghost, ghost spirit, spirit ghost. ଏଇଟା ମୁଁ ଚେକ୍ କରିଛି, ମୁଁ ଏଇଟା ସବୁ ଅଛି, ମୁଁ କରିଛି ବି।
ହେଲା, ନିହାତି।
ମୁଁ ଏଇଟା ସବୁ କରିଛି, ମୋର ଏକ୍ସପିରିଏନ୍ସ। ମୁଁ କାଲି ତ ଗୋଟେ ଧରିଛି।
ଏଠି ଜୁମ୍ କରିବେ।
ହୁଁ ହୁଁ
ଏଇଟା ମୁଁ ବର୍ତ୍ତମାନ ସାମ୍ପଲଟା ଲଗେଇଲି।
ଏଇଟା ଆପଣ ଘୋଷ୍ଟ ବା ସ୍ପିରିଟ।
ଆଚ୍ଛା ଆଚ୍ଛା
ଦେଖିବା ଯଦି ଘୋଷ୍ଟ ସ୍ପିରିଟ ଥିବ, ଏଟା ଖୋଲିବ।
ଏଇଟା କୋଉଟା? ଏଇଟା କଣ ଲେଖା ହେଇଛି କୋଉଠି?
ଘୋଷ୍ଟ ସ୍ପିରିଟ ଲେଖା ହେଇଛି।
ହଁ, ଏଠି ଘୋଷ୍ଟ ସ୍ପିରିଟ ଲେଖା ହେଇଛି। ଆଚ୍ଛା ଆଚ୍ଛା।
ସେ ଘୋଷ୍ଟ ସ୍ପିରିଟ ଲେଖିଲେ ସେ ସ୍କାନ, ସେ ଲେଖାଟାକୁ ସ୍କାନ କରିବ, ଲେଖାଟାକୁ ସେ ପ୍ରୋସେସ କରିବ।
ଆଚ୍ଛା ଆଚ୍ଛା।
ଏନର୍ଜି ସ୍କାନର ଏଟା। ଦେଖିବା।
ୟାର ମାନେ କଣ ସାର୍?
ମାନେ ଘୋଷ୍ଟ ସ୍ପିରିଟ ଏଠି ଅଛି ଏରିଆରେ।
ନିହାତି ଭାବରେ ଗୋଟେ ଯୋଉ ଭୂତ ପ୍ରେତ ବୋଲି କହନ୍ତି, ଅଶରୀର
ସ୍ପିରିଟ ଗୋଟେ ଯୋଉଟା ଅଶରୀର ଆତ୍ମା, ସେ ଜିନିଷଟି ଅଛି।
ନିହାତି ଭାବରେ ସେ ତାର ପ୍ରମାଣ ଦେଇ ଦଉଛି। ଆଚ୍ଛା।
ଏଟା ଆମେ କହୁନୁ, ବିଜ୍ଞାନ କହୁଛି।
ବିଜ୍ଞାନ କହୁଛି ନିହାତି ଭାବରେ। ନା ସାର୍, ଦେଖନ୍ତୁ, ଆଜିକାଲିକା ସମୟରେ ତ ବିଜ୍ଞାନ ଯୁଗ ବର୍ତ୍ତମାନ, ଅନ୍ଧବିଶ୍ୱାସ ସମସ୍ତେ
ଆସିଲେ, ଏପଟୁ ଆସିଲେ ଟିକେ। ଏଇଟା ଆପଣଙ୍କ ସୂର୍ଯ୍ୟକିରଣ ରହିଲେ ଏଇଟା ଆହୁରି ପୁରା ଖୋଲିଯିବ। ଲାଇଟ୍ ଟା ଅଛି ତ, ତେଣୁ ସେ ଯେତିକି କାମ କରୁଛି।
ହଁ ହଁ
ଅନ୍ଧାରରେ ଅଧିକ ଟିକେ କାମ କରିବ।
କମ କାମ କରିବ।
ନାଇଁ ନାଇଁ, କମ କାମ କରିବ। ସୂର୍ଯ୍ୟ ଆଲୋକ ପଡ଼ିଲେ ତାର ଅଧିକ କାମ କରେ।
ଲାଇଟ୍ ଏଇଟା ବେଶୀ କାମ
ଆଚ୍ଛା ଆଚ୍ଛା।
ହଁ। ଏପଟେ କଣ ରହିଛି ମଶା କହିଲେ? ଏପଟେ ଯୋଉ କହିଲେ? ଆଚ୍ଛା ଆଚ୍ଛା। ଏଠି ସବୁ କୋଭିଡ ସମୟରେ ଶବ ସତ୍କାର କରାଯାଇଥିଲା।
ଏ ସବୁ ପୋଡା ହେଇଛି।
ଟ୍ରେନ ଆକ୍ସିଡେଣ୍ଟ କୋଭିଡ ସମୟରେ ନାଇଁ କି? ଠିକ ଅଛି।
ଏକ ଦେଖିବା, ଆଉ ଦିଟା ଚୁଲା ଏଠି।
ଆଚ୍ଛା ଆଚ୍ଛା, ଏଠି ଗୋଟେ ଚୁଲା ଅଛି। ଏଟା କୋଉ ସମୟରେ ବ୍ୟବହାର ହେଇଥିଲା?
କୋଭିଡ ଆଉ ଟ୍ରେନ ଆକ୍ସିଡେଣ୍ଟ।
ଓହୋ, ଟ୍ରେନ ଆକ୍ସିଡେଣ୍ଟ ଏବଂ କୋଭିଡ ସମୟରେ।
ଇଏ ଗୋଟେ ଥିଲା।
ଆଚ୍ଛା।
ଡବଲ ଟ୍ରିପଲ ଆସିଥିଲେ।
ହୁଁ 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 ତ ଚାଲନ୍ତୁ।
ପୋଖରୀ ଆଉ।
ହୁଁ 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 ହୁଁ
ଭୁବନେଶ୍ୱର ଭିତରେ ଇଏ ଏକ ନମ୍ବରରେ ଅଛି। 200 ଲୋକ ଆସିଲେ ବସିପାରିବେ।
ହୁଁ ହୁଁ
ଏକର ସେକର।
ଦୀପକ ବାବୁ, ଗୋଟେ ଜିନିଷ ଆମେ ଦେଖିଲୁ ସେଠି ଯୋଉ ତେଲୁଗୁ ଲୋକମାନଙ୍କର ଯୋଉ ମାନେ ସେମାନଙ୍କୁ କଣ ହୁଏ ନା ମାଟିରେ ପୋତି ଦିଅନ୍ତି।
ଟିକେ ଇଆଡେ ଇଆଡେ।
ଆଚ୍ଛା ଆଚ୍ଛା, ସେତିକି ଆସ। ଭୟାନକ ଜାଗା ପୁରା। ପଛରେ ପଛରେ ଚାଲି ଚାଲିକିନା ବାବୁ ଯାଉଛନ୍ତି। ଦୀପକ ବାବୁ, ମୁଁ କଣ କହିବାକୁ ଚାହୁଁଥିଲି, ଆମେ ଯୋଉ ମୌସମ ସଙ୍ଗେ ଯାଇଥିଲୁ ସେଠି ସ୍ୱତନ୍ତ୍ର ସେଠି ଗୋଟେ ମଣିଷର ମୁଣ୍ଡ ମାଟି ତଳୁ ଖୋଳିକି, ସେ କହିବା କଥା କି ଭାଲୁ ଖୋଳି ଦେଉଛନ୍ତି, ମୁଣ୍ଡଟା ପଡିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଠି ଲୋକଙ୍କୁ ପୋତା ହେଇଛି। ପୋତା ହେଲା ପରେ ତାଙ୍କ ପୋତିବା ପରେ ତାଙ୍କ ମୁଣ୍ଡ ପାଖରେ ଗୋଟେ କଣ ହାଣ୍ଡି ଗୋଟେ ଘୋଡେଇ ଦିଅନ୍ତି।
ଆହୁରି ମୁଣ୍ଡ ଅଛି। ଆହୁରି ମୁଣ୍ଡ ଅଛି।
ସେ ମୁଣ୍ଡ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଥାନ୍ତେ। ସେ ମୁଣ୍ଡ ସ୍ୱତନ୍ତ୍ର ସେଠି ଥୁଆ ହେଇଛି, ମାନେ ଉପରେ ପଡିଛି ମଣିଷ ମୁଣ୍ଡ। ତ କୋଭଳିଆ ଭୟାନକ ଜାଗା ଆଉ ଏଠି କଣ ଏନର୍ଜି ଥିବ ଆପଣ ନିଜେ ଚିନ୍ତା କରନ୍ତୁ।
ନିହାତି ନିହାତି ଭାବରେ, ନିହାତି ଭାବରେ ଆମେ ମଧ୍ୟ
ଆପଣ ମୁଁ ଛାଡିକିରି ପଳେଇବି, ଦେଖିବେ କି ଏବେ ମୁଁ ଏଇଠି ଯାଇକି
ନାଇଁ ନାଇଁ, ବୁଝିପାରିଲି। ଆପଣଙ୍କ ପାଖରେ ବି ଆପଣଙ୍କ ପାଖରେ ବି ଗୋଟେ ଶକ୍ତି ନିହାତି ଭାବରେ ରହିଛି।
ଧନ୍ୟ।
ଆମେ ଭଗବାନ ଭୋଳାନାଥ ଇଏ କରୁଛୁ।
ନାଇଁ। ଅଛନ୍ତି ନିହାତି ଭାବରେ। ତ ଆପଣଙ୍କ ପାଖରେ ଯୋଉ ସେ ଶକ୍ତି ଅଛି, ସେ ଶକ୍ତି ବଳରେ ଆମେ ମଧ୍ୟ ସୁରକ୍ଷିତ, ଆମେ ମଧ୍ୟ ଟିକେ ନିର୍ଭୟରେ ରହିଛୁ ଆପଣଙ୍କ ସହିତ, ଯେହେତୁ ଆପଣ ଏଠି ସମୟ କାଟୁଛନ୍ତି ରାତି ସାରା।
କାହିଁକିନା ଆପଣ ମଧ୍ୟ ବାରମ୍ବାର କହୁଛନ୍ତି, ଯଦି ଆପଣ ଦେଖିବା ପାଇଁ କିଛି ଚାହୁଁଛନ୍ତି ଶକ୍ତି, ତାହେଲେ ମୁଁ ବାହାରକୁ ପଳଉଛି ଆପଣ।
ମୁଁ ଦେଖେଇବି। ଏଇଠି ଗୋଟେ ଅଛି ମୂର୍ତ୍ତି ଦେଖନ୍ତୁ। ଇଏ ଯୋଉ ଝିଅଟି ମରିଥିଲା, ଇଏ ଝିଅଟି କଢେଇଟାରେ ତାର ଗୋଟେ ବଲ୍ ଦେଇଥିଲା, ଏ ବଲ୍ ପାଣିରେ ଉଠିବ।
ମାନେ ସେଟା କଣଟା?
କଣ୍ଢେଇଟା ତା ସେ ଝିଅଟା ଖେଳୁଥିଲା।
ସେ ଯୋଉ ଝିଅଟି କଣ୍ଢେଇଟା ଖେଳୁଥିଲା, ସେ କଣ୍ଢେଇଟା ଏଇଟା।
ଏଇ କଣ୍ଢେଇଟା।
ଆଚ୍ଛା, ତାର ବଲଟା ଭିତରେ ଯୋଉ ପାଣିରେ ପଡେ ବୁଡି
ପାଣିରେ ପଡେ, ପୁରା ଉଠିକି ଆସିବ, ସେ କଦମ ଗଛ ଲାଗିବ, ଖେଳିବ।
ଏଇଠିକି ଯିବ।
ଏବେ ବି?
ଆପଣ ଦେଖିଛନ୍ତି?
ହଁ, ଏବେ ପିଲାମାନେ ଆସି ଫଟେଇ ଦେଲେ।
ଆଚ୍ଛା, ତ ମଉସା, ଏଇ ଜିନିଷଟା କଣ ବୋଲି ଭାବୁଛନ୍ତି ଆପଣ?
ଯୋଉଟା ଆପଣ ଗୋଟେ କଥା ଭାବି ନିଅନ୍ତୁ। ଆପଣ ଯୋଉ ଏବେ ଦେଖିଲେ, ଏଇଟା ସେ ଯୋଉ ମୁଁ ଯୋଉଠି ଆପଣ ମୋ ସାଙ୍ଗେ ଦେଖା ହେଇଥିଲେ, ସେଠି ସେ ଟୋକା ରସି ଲଗେଇ ମରିଥିଲା।
ଆଚ୍ଛା, ହଁ, ସେ ଯୋଉଠି ଯାଇଥିଲେ ଫାଷ୍ଟ ଦେଖିବା, ହଁ।
ଯୋଉଠି ଆପଣ ଫାଷ୍ଟ ମୋ ସାଙ୍ଗେ ଦେଖା କଲେ, ସେଇଠି ସେ ଟୋକା ରସି ଲଗେଇ ମଲା।
ହୁଁ, ହୁଁ, ହୁଁ।
ଆଉ ଗୋଟେ ଝିଅ ଏଠି ରସି ଲଗେଇ ମରିଥିଲା।
ଏଇଠି ତିନିଟା ଝିଅ ମରିଛନ୍ତି, ତିନିଟା ଝିଅଙ୍କର ଆତ୍ମା ବୁଲୁଛି ଏଠି।
ହଁ, ଗୋଟେ ହଉଛି
ସେମାନେ କଣ ଏଇ ଜାଗାରେ ମରିଛନ୍ତି?
ନାଇଁ।
ଅନ୍ୟ ଜାଗାରେ ମରିଛନ୍ତି ତାଙ୍କର।
ଗୋଟାଏ ଲାଇଟ୍ ଟା ଆପଣ ଦେଖିଛନ୍ତି?
ହଁ।
ଏଇଠି ଗୋଟେ ଝିଅଟା ନଥିଲା, ସେ ଏବେ ପୁରା ହେଇକି 15 ଦିନ।
ଆମର ଭିଜୁଆଲ ଯଦି ଥିବ ଆପଣ ଦେଖିବେ, ଆମେ ଯେତେବେଳେ ସେଠି ମୁଁ କହୁଥିଲି ଯେ ଆପଣ ଦିଅନ୍ତୁ, ଇଏ ଦିଅନ୍ତୁ, ସେ କାନ୍ଥରେ ଗୋଟେ ଦେଖିବେ ସ୍ପଷ୍ଟ ଦେଖାଯାଇଛି।
ଆଜ୍ଞା, 40ଟା ଆସୁଛନ୍ତି, ଗୋଟାଏ ନୁହଁ।
ଯଦି ଭିଜୁଆଲ ଥିବ ଆପଣ ଦେଖିବେ, ସ୍ୱତନ୍ତ୍ର ସେଠି ଜଳିଛି, ଆପଣ ଦେଖିବେ ଭିଜୁଆଲ ଥାଇପାରେ ଯଦି ଆସିଥିବ। ସେତେବେଳେ ମୁଁ ଡାକୁଥିଲି, ତାଙ୍କୁ ଆହ୍ୱାନ କରୁଥିଲି ଯେ ଆପଣଙ୍କର ଉପସ୍ଥିତିକୁ ଜାହିର କରନ୍ତୁ। ସେ କାନ୍ଥ ପାଖରେ ସେ ସ୍ୱତନ୍ତ୍ର ଜଳିଲା, ଲିଭିଲା, ତାପରେ ଆସିକି ଦେଲା।
ଆଉ ଡେଲି ମୁଁ ଧୂପ ଦୀପ ଧୂପ।
ନିଶ୍ଚିତ ଭାବରେ ମଶାଣିରେ ତ ସ୍ୱୟଂ ପ୍ରଭୁ ଭୋଳାନାଥ ରହୁଛନ୍ତି, ଭୟ ନାହିଁ, ଆପଣ ରହିଛନ୍ତି, କିନ୍ତୁ ଏନର୍ଜି ଯେଟା ନେଗେଟିଭ ଏନର୍ଜି ନିହାତି ଭାବରେ ରହିଛି, ଯାହା ଆମେ ଅନୁଭବ କରୁଛୁ, ନିଶ୍ଚିତ ଭାବରେ ଅଛି।
ଭୋଳାନାଥ ଅଛନ୍ତି।
ନିହାତି ଭାବରେ, ନିହାତି ଭାବରେ।
ଆପଣ ଏଇଠି ମିଛ କଥା କହିବେ, ଏଇଠି ପିଲାମାନେ ଆସି ଫିଷ୍ଟି କଲେ, ମଦ ପିଇଲେ, ଚିଙ୍ଗୁଡି ମାଛ ଆଣିକି ଇଏ କଲେ। ସେ ସେଇଠୁ ବାହାରିଲା ଖରା ବେଳେ, ମୁଁ ଶୋଇଛି ଘର ଭିତରେ, ଗଛ ଉପରୁ ଡେଇଲା, ଗଛ ଉପରୁ ମୋ ଛାତ ଉପରୁ ଡେଇଲା, ଇଏ ଟିଣ ଉପରୁ ଡେଇଲା, ଏ ଟିଣ ଯାଇ ସେଠି ତାକୁ ଆଖି ଦେଖିଲା ତ ସବୁ ଯାକ ଖାଇ ନେଇ ପଳେଇଲେ।
ପଳେଇଲେ, ହଁ। ଏଇଟା ଆଜ୍ଞା ଅବିବାହିତ ତିନିଟି ଝିଅ ମରିଛନ୍ତି, ଦି ଜଣଙ୍କୁ ଶବଦାହ କରାଯାଇଛି, ବାହାରେ ମରିଛନ୍ତି, ଆଉ ଗୋଟିଏ ଝିଅ ଏଠି ମରିଛି, ନିଜେ ମାନେ ଆତ୍ମହତ୍ୟା କରିଛି ଏଇ ଜାଗାରେ।
ଏଇ ଜାଗାରେ।
କେବେ ହେଇଥିବ ଆଗରୁ ମଶାଣି ପୂର୍ବରୁ?
ତା ଘର ଝିଅରେ ଇଏ କରିଥିଲା।
ହଁ, ଆଚ୍ଛା।
ତା ଘରେ ମରିଛି, ଆତ୍ମହତ୍ୟା କରି ରସି ଲଗେଇ।
ଏଇ ଜାଗାରେ?
ଆଁ?
ଓ ହଁ, ଘରେ।
ତା ଘର ଭିତରେ। ସେ କଲେଜ ପଢୁଥିଲା ଝିଅ। ସେ ଝିଅ ମରିଛି ଏଇଠି, ଷ୍ଟୁଡିଓ ଛକରେ ତାଙ୍କର ପଇଡ଼ ଫଇଡ଼।
ହୁଁ ହୁଁ ହୁଁ
ସେ ଝିଅ। ଆଉ ଗୋଟେ ଝିଅ ଏବେ ମରିଛି ଭରତପୁର ଭିତରେ, ଇଏ ଯୋଉ ଫଟୋଟା ଲାଗିଛି।
ହୁଁ ହୁଁ ଇଏ କେତେ ବର୍ଷର ଝିଅଟି?
ଗୋଟେ 13 ବର୍ଷ।
ଆଚ୍ଛା, ଛୋଟ ଛୁଆଟା।
ଦର୍ଶକ ବନ୍ଧୁମାନେ ବି କ୍ଲିୟର ହେଇସାରିବେଣି।
ହୁଁ ହୁଁ
ଆମେ କୌଣସି କାହାଣୀ ବନେଇକି କଥା ହଉନୁ, ଯାହା ସତ୍ୟ ସେଇ ଉପରେ ଆମେ ଆଧାରିତ କରିକି ଆମେ ନେଇଛୁ। ଆଶା କରୁଛୁ ଦର୍ଶକମାନେ ଆମକୁ ଭଲ ପାଇବା ଦେବେ। ଆଉ ହଁ, ଆପଣମାନଙ୍କୁ ପର୍ସନାଲି ମୁଁ ରିକ୍ୱେଷ୍ଟ କରିବି, କମେଣ୍ଟରେ ଆପଣଙ୍କର ମତାମତ ନିହାତି ଭାବରେ ଦେବେ, କାହିଁକି ନା ଆପଣମାନଙ୍କ କମେଣ୍ଟ ଆମ ପାଇଁ ନିହାତି ଗୋଟେ ଆଶୀର୍ବାଦ ସ୍ୱରୂପ ସବୁବେଳ ପାଇଁ ରହିବ।
ଆଗକୁ ଆସିବା ପାଇଁ ମଧ୍ୟ, ଆଗକୁ ଆଉ କିଛି କରିବା ପାଇଁ ମଧ୍ୟ ଆମକୁ ଗୋଟେ ବାଟ ବତେଇଦବ, ଇଚ୍ଛା ଶକ୍ତି ବଢିବ ନିହାତି ଭାବରେ।
ବାଟ ବତେଇ
ତେଣୁ ଏଠି ପୁଣି ଥରେ ମୁଁ କହିଦେବି ଦୀପ ବାବୁ ଯେ ଦେଖନ୍ତୁ, ନା କିଏ ଆମକୁ ଆଟାକ୍ କରିଛି, ନା କିଏ ଧଳା ଲୁଗା ପିନ୍ଧିକି ଠିଆ ହେଇଥିବାର ଆମେ ଦେଖିଛୁ, ସେମିତି କିଛି ନାହିଁ। କିନ୍ତୁ ଏମିତି କିଛି ଶକ୍ତି ଅଛି, ହଁ, ଏମିତି କିଛି ଶକ୍ତି ଅଛି।
ଛାୟା ଗୋଟାଏ ନୁହଁ, 40 40ଟା ଛାୟା। ଏମିତି ପୁରା ଲାଇନ।
ଏମିତି ଦେଖନ୍ତୁ, ବର୍ତ୍ତମାନ ଏଇ ଜିନିଷ ଯାକ କଣ କି ଯିଏ ଦେଖିବ ୟୁଟ୍ୟୁବରେ କହିବ ବନେଇଛନ୍ତି, କାନ୍ଥ ପାଖରେ ଜଣେ ଠିଆ ହେଇକି ଆମକୁ ବନଉଛି, ବୁଝିଲେ? କିଏ କହିବ ଗୋଟେ ବନେଇଛନ୍ତି କି କହୁଛନ୍ତି, ହୁଏତ କ୍ୟାମେରା ପକଲା ସେ ଲିଭି ଯାଇପାରେ, କାନ୍ଥ ପାଖରେ ଆମକୁ ବାରମ୍ବାର ଠିଆ ହେଇକି ଜଣେ ଅନଉଛି, ହେଲା।
ମୁଁ ବି ସିଓର।
ହଁ, ନିଶ୍ଚିତ ଭାବରେ।
ମୁଁ ବି ଦି ତିନି ଥର ଦେଖିଲି।
କାନ୍ଥ ଆଜ୍ଞା, ନିହାତି ଭାବରେ ଏଇ ଜିନିଷଟାକୁ ଆମେ ବନେଇଛୁ କହୁନୁ କାହାକୁ। କାନ୍ଥ ପାଖରେ ଠିଆ ହେଇକି ସ୍ୱତନ୍ତ୍ର ଆମକୁ ଜଣେ ଅନଉଛି।
ନାଇଁ, ମୁଁ ବି
ଆମେ ଯେତେବେଳେ ପଛରେ ଗଲୁ ମଉସାଙ୍କର ପଛରେ ପଛରେ ଆମକୁ ଚାଲି ଚାଲି ସେ ଯାଇଛି। ନିଶ୍ଚିତ ଭାବରେ ତ ଅଛି, ନିହାତି ଭାବରେ ଏନର୍ଜି ରହିଛି। ଏଇ ଯୋଉ ମିଟର ଧରିଛି ମୁଁ, ଏ ମିଟର ତମର ଉପସ୍ଥିତିର ପ୍ରମାଣକୁ ଏଠି ଦେଖେଇବ। ଯଦି ପ୍ରକୃତରେ ଉପସ୍ଥିତି ତମର ଅଛି, ତମର ପ୍ରକୃତରେ ଶକ୍ତି ରହିଛି, ସେ ଶକ୍ତିକୁ ଏଇ ମିଟର ମାଧ୍ୟମରେ ଜଣେଇ ପାରିବ। ଦର୍ଶକ ଦେଖୁଛନ୍ତି, ହଜାର ହଜାର ଦେଖୁଛନ୍ତି। ହେ ପ୍ରେତାତ୍ମା, ଆପଣ ଯଦି ପ୍ରକୃତରେ ଅଛନ୍ତି, ଆପଣ ଏଇ ମିଟର ମାଧ୍ୟମରେ ରିଡିଂ ଦିଅନ୍ତୁ, ଏଇ ମେସିନ ମାଧ୍ୟମରେ ରିଡିଂ ଦେଇକି ଜଣେଇ ଦିଅନ୍ତୁ ଯେ ପ୍ରକୃତରେ ଆପଣଙ୍କର ଉପସ୍ଥିତି ଅଛି ବୋଲି। କୁହନ୍ତୁ, ଆପଣଙ୍କର ଉପସ୍ଥିତିକୁ ଆପଣ ଜାହିର କରନ୍ତୁ। ନା ଆପଣଙ୍କର କିଛି କ୍ଷତି କରିବାର ଅଛି, ନା ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାର ଆମର ଉଦ୍ଦେଶ୍ୟ ରହିଛି।
ମାନେ
ହେ ଅତୃପ୍ତ ଆତ୍ମା, ହେ ପ୍ରେତାତ୍ମା, ଆପଣମାନଙ୍କର ପ୍ରକୃତରେ ଯଦି ଏଠି ଉପସ୍ଥିତ ରହିଛି, ଏ ମଣିଷ ସମାଜ ଆପଣଙ୍କୁ ଅନ୍ଧବିଶ୍ୱାସ କହୁଛି କି ଆପଣଙ୍କୁ ଅନ୍ଧବିଶ୍ୱାସ କହୁଛି ତ କିଏ ବିଶ୍ୱାସ କରୁଛି। ଯଦି ପ୍ରକୃତରେ ଆପଣଙ୍କର ଶକ୍ତି ରହିଛି, ଆପଣ ପ୍ରକୃତରେ ଏଇ ଜାଗାରେ ଅଛନ୍ତି, ଏ ମିଟର ମାଧ୍ୟମରେ ଆମକୁ ନିଜର ରିଡିଂ ଦେଇକି ନିଜର ଉପସ୍ଥିତିକି ଜାହିର କରନ୍ତୁ। ଏଇଠି ରହିଛି ପାଞ୍ଚଟି କଲର ରହିଛି। ବର୍ତ୍ତମାନ ଯୋଉ କଲର ଜଳୁଛି, ଏଇ କଲରରେ ଆପଣ ନାହାନ୍ତି ବୋଲି ପ୍ରମାଣ ହଉଛି। ଆଗକୁ ରହିଛି ୟେଲୋ ରହିଛି, ରେଡ୍ ରହିଛି।
ଆପଣ ଦିଅନ୍ତୁ, କୌଣସି ଏକ କଲର ଜଳେଇକି ଆପଣଙ୍କର ଉପସ୍ଥିତିକୁ ଜାହିର କରନ୍ତୁ।
ମୁଭମେଣ୍ଟ କରନ୍ତୁ, ଆଗକୁ ଯାଆନ୍ତୁ, ଟିକେ ଆଗକୁ ଯାଆନ୍ତୁ ଆପଣ, ମୁଭମେଣ୍ଟ କରନ୍ତୁ, ରନିଂ କରନ୍ତୁ, ଦେଖାନ୍ତୁ, ପଚାରନ୍ତୁ।
ଆପଣଙ୍କର ଉପସ୍ଥିତିକୁ ଜାହିର କରନ୍ତୁ।
ଚାହୁଁଛନ୍ତି କି ସିଏ
ଅଛନ୍ତି ବୋଲି ଯଦି ଆପଣ ଚାହୁଁଛନ୍ତି ଜଣେଇବା ପାଇଁ, ତାହେଲେ ମିଟର ମାଧ୍ୟମରେ ଆପଣଙ୍କର ଉପସ୍ଥିତିକୁ ଜାହିର କରନ୍ତୁ।
ମନା ବି କରୁଛନ୍ତି, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁବୁନି। ଅଛନ୍ତି।
ସେ ଅଛନ୍ତି।
ଆଜ୍ଞା, ସେ କଥା ହେବା ପାଇଁ ଚାହିଁବେ?
ହେ ପ୍ରେତାତ୍ମା, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ଏମିତି ମେସିନ, ଯୋଉ ମେସିନ ପାଖକୁ ଆପଣ ଯଦି ଆସିବେ, ଇଏ ନାଲି କଲର ହେଇକି ଜଳି ଉଠିବ, ଯାହାକି ଆପଣଙ୍କର ଉପସ୍ଥିତିଟାକୁ ଆମେ ଜାଣିପାରିବୁ ପ୍ରକୃତରେ ଆପଣ ଅଛନ୍ତି ବୋଲି। ଯେହେତୁ ଇଏ ଗୋଟେ ବଡ ଶ୍ମଶାନ ଘାଟ, ଏଠି ଅନେକ ଲୋକଙ୍କର ଶବଦାହ କରାଯାଇଛି, ଅନେକ ଆତ୍ମା ଏଠି ପ୍ରେତାତ୍ମା ହେଇଛନ୍ତି। ଯଦି ଆପଣଙ୍କର ଉପସ୍ଥିତି ଅଛି, ଆପଣ ଏଥିରେ ପ୍ରମାଣ ଦିଅନ୍ତୁ, ପ୍ରୁଫ ଦିଅନ୍ତୁ। ଏଇ କଲର, ରେଡ କଲର ଜଳେଇକି ଆପଣ ତାର ପ୍ରୁଫ ଦିଅନ୍ତୁ। ଆସନ୍ତୁ, ପ୍ରମାଣ ଦିଅନ୍ତୁ।
ଗଲା ପରେ ଗାଧୁଆ ପାଧୁଆ କରିବାକୁ ପଡ଼ିବ ନା କଣ?
ହେ ପ୍ରେତାତ୍ମା, ଆସନ୍ତୁ, ଆହୁରି ପାଖକୁ ଆସନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ।
ଅଛନ୍ତି ନା, କଥା ହେବା ପାଇଁ ସେ
ବହୁତ ବହୁତ ଧନ୍ୟବାଦ। ନା ଆପଣଙ୍କର ଆମେ କିଛି କ୍ଷତି କରିବାକୁ ଚାହୁଁଛୁ, ନା ଆପଣ ଆମର କିଛି କ୍ଷତି କରିବେ। ଆପଣଙ୍କୁ କ୍ଷମା ବି ମାଗୁଛୁ। ଆପଣଙ୍କ ପାଖକୁ ଆସିକି ଦୁଃସାହସର ସହିତ ଆପଣଙ୍କ ପାଖକୁ ଆସିଛୁ ଆମେ, କ୍ଷମା କରିବେ। ଆପଣ ଅଛନ୍ତି, ଆପଣଙ୍କର ଶକ୍ତି ଅଛି ବୋଲି ପ୍ରମାଣ ହଉଛି ଏଇ ମେସିନ ମାଧ୍ୟମରେ।
ଏବେ ଆମେ ଯିବା ପାଇଁ ଚାହିଁବା, ପଚାରି ଦିଅନ୍ତୁ। ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଅରେଞ୍ଜ କଲର ଲାଇଟ୍ ଜଳେ।
ଆମେ ବି ବର୍ତ୍ତମାନ ଏଠୁ ଯିବୁ ନା ରହିବୁ, ଆପଣ କଣ ଚାହୁଁଛନ୍ତି କୁହନ୍ତୁ ସେଇ ହିସାବ। ନିହାତି ଭାବରେ ଆପଣଙ୍କର ଉପସ୍ଥିତି ଅଛି ଦୀପକ ବାବୁ।
ଆଜ୍ଞା।
ଭୟ ଲାଗୁଛି ଆକ୍ଚୁଆଲି। କାରଣ ଦେଖନ୍ତୁ, ସିଏ ଆମର କିଛି କ୍ଷତି କରିବେନି ଅବଶ୍ୟ, କିନ୍ତୁ ନିହାତି ଭାବରେ ଅଛନ୍ତି, ତାଙ୍କର ଉପସ୍ଥିତି ଆମେ ଯାହା ଜାଣିପାରୁଛୁ। ନେଗେଟିଭ ଏନର୍ଜି ନିହାତି ଭାବରେ ରହିଛି, ପ୍ରଥମତଃ ଆମେ ଜାଣିଥିଲେ। ଆଉ ଏଇ ମେସିନ ଗୋଟେ ମେସିନ ଏମିତି ଯେ ମିଛ କହିବ ନାହିଁ।
କ୍ୟାମେରା।
ଚାଲନ୍ତୁ, ଆମେ ସେପଟକୁ ଯିବା।
କ୍ୟାମେରାକୁ ଚାହାନ୍ତୁ, କ୍ୟାମେରା ଚାହିଁ କହିଚାଲନ୍ତୁ। କ୍ୟାମେରା ତାଙ୍କୁ
ତ ଦର୍ଶକ ବନ୍ଧୁ ଦେଖିପାରୁଥିଲେ, ଇଏ ହେଉଛି K2 metre, ଯୋଉଥିରେ କି ନେଗେଟିଭ ଏନର୍ଜି ଥିବାର ପ୍ରମାଣ ଦିଏ। ଆପଣ ଦେଖିପାରୁଥିଲେ, ଆମେ ତାଙ୍କୁ ସ୍ୱାଗତ କରୁଥିଲୁ, ତାଙ୍କୁ ଡାକୁଥିଲୁ ପାଖକୁ ଯେ ଆପଣଙ୍କର ପ୍ରକୃତରେ ଯଦି ଶକ୍ତି ରହିଛି, ଆପଣ ଅଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଲାଇଟ୍ ମଧ୍ୟ ଜଳୁଥିଲା। ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଭୟ ମଧ୍ୟ ସୃଷ୍ଟି ହେଉଛି, ଯେହେତୁ ଗୋଟେ ବହୁତ ବଡ ମଶାଣି ଏଇଟା। ଅଧିକ ସମୟ ତାଙ୍କ ପାଖରେ ରହିବାଟା ବି ଭୁଲ ହବ। ଅଧରେ ଯାଇକି ଭୂତ ପ୍ରେତ ଅଛନ୍ତି ନା ନାଇଁ ଦେଖୁଛନ୍ତି, ସେମାନେ ଗୋଟେ ସମୟ ଦେଖାନ୍ତି, ଗୁଗୁଲ ଟାଇମ ହଉ କିମ୍ବା ଘଣ୍ଟାରେ ଟାଇମ ହଉ। ଆମେ ତ ସେମିତି କିଛି ଟାଇମ ଦେଖୁନୁ, ବାସ୍ ଏତିକି ଖାଲି କହିବୁ, ବର୍ତ୍ତମାନ ଆମେ ରାତିର ମଧ୍ୟାହ୍ନରେ ଅଛୁ, ଅଧରାତିରେ ଅଛୁ। ତ ଏତିକି କହିବି ଯେ ହେ ପ୍ରେତାତ୍ମା, ହେ ଶକ୍ତି, ଆପଣମାନେ ପ୍ରକୃତରେ ଅଛନ୍ତି, ତାର ପ୍ରମାଣ ଦେଇସାରିଛନ୍ତି। ଏବେ ଆମେ ଏଇ ଜାଗାରେ ରହିବାକୁ ଆପଣ ଚାହୁଁଛନ୍ତି ନା ଆମେ ଏଠୁ ପଳାଉ ବୋଲି ଆପଣ ଚାହୁଁଛନ୍ତି? ଯଦି ଆମେ ଏଠୁ ପଳାଉ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଏଇ ଲାଇଟକୁ ବ୍ଲିଙ୍କ କରନ୍ତୁ। ଗ୍ରୀନ ଅଛି ବର୍ତ୍ତମାନ, ଗୋଟେ ଜଳିଛି, ଯୋଉଟା କି ଆପଣ ନାହାନ୍ତି ବୋଲିକି ପ୍ରମାଣ ଦଉଛି। ୟେଲୋ ଜଳାନ୍ତୁ ଆଉ ଆମକୁ କୁହନ୍ତୁ ଯେ ଆପଣ ପଳେଇବା ପାଇଁ। ନାଇଁ, ଯଦି ଆମେ ରହିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଜଳିବନି କିଛି, ଆଉ ତାର ପ୍ରମାଣ। ଆସନ୍ତୁ, କୁହନ୍ତୁ ଆପଣ କଣ ଚାହୁଁଛନ୍ତି, ଆମେ ଏଠି ରହୁ ନା ପଳାଉ? ଆପଣ କଣ ଚାହୁଁଛନ୍ତି? ଆମର ଏଠି ରହିବାକୁ ଆପଣ ଚାହୁଁଛନ୍ତି, ଆମେ ରହୁ, ନା ଏଠୁ ପଳେଇବାକୁ ଚାହୁଁଛନ୍ତି ଆପଣ? ମିଟର ପାଖକୁ ଆସନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ। କ୍ଷମା କରିବେ, ଆପଣଙ୍କୁ କୌଣସି ଆମର ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ, ଆପଣଙ୍କର କୌଣସି କ୍ଷତି କରିବାର ମଧ୍ୟ ଆପଣ ଆମକୁ ଆମର କୌଣସି ଉଦ୍ଦେଶ୍ୟ ନଥିଲା। ଆପଣଙ୍କର ଉପସ୍ଥିତିକୁ କେବଳ ଜଣାଇବା ପାଇଁ ଆମେ ଆସିଥିଲୁ। ଯଦି କିଛି ଆମ ଜାଣତରେ ହେଉ ଅଜାଣତରେ ହେଉ କିଛି ଭୁଲ କରିଥିବୁ, ଆମକୁ କ୍ଷମା କରିବେ। ଆଉ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଯଦି ଆପଣଙ୍କ ଅଞ୍ଚଳରେ କୋଉଠି ଆପଣଙ୍କୁ ଲାଗୁଛି ସେମିତି କିଛି ନେଗେଟିଭ ରହିଛି, ଏନର୍ଜି, ନେଗେଟିଭ ଏନର୍ଜି ରହିଛି, କିମ୍ବା ଭୂତ ପ୍ରେତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, କିମ୍ବା ଯେମିତିକି ରାତି ଅଧରେ କିଏ କାନ୍ଦିବା କିମ୍ବା ଟେକା ପଥର ଫୋପାଡ଼ିବା କିମ୍ବା କୌଣସି ଗଛରେ କିଏ ସାଉଣ୍ଡ କରିବା, ସେମିତି କିଛି ଯଦି ଆପଣ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଯାଇକି ସେ ଜାଗାରେ ପହଞ୍ଚିବୁ ଏବଂ ଆପଣଙ୍କୁ ଜଣେଇଦେବୁ ପ୍ରକୃତରେ ସେଠି ଅଛନ୍ତି କଣ, ପ୍ରକୃତରେ ଭୂତ ପ୍ରେତ ଅଛନ୍ତି ନା ଏଇଟା ଗୋଟେ ଭ୍ରମ।
ନା ଆପଣଙ୍କର ନିଜ ମନର ଡର, ଆମେ ତାର ପ୍ରମାଣ ଆପଣଙ୍କୁ ଦେବୁ। ଯଦି ସେମିତି କିଛି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଅଞ୍ଚଳରେ ଅଛି ଯେ ଆପଣ ଜାଣିଛନ୍ତି ଏଇ ଜାଗାରେ ଭୂତ ଅଛନ୍ତି, ସାଉଣ୍ଡ ହଉଛି, ରାତି ଅଧରେ ଆମେ ଯାଇପାରୁନୁ, କିମ୍ବା ଏଇ ବାରରେ ଏଇ ତିଥିରେ ଏମିତି ସାଉଣ୍ଡ ହଉଛି ବା ଏମିତି କିଛି ଦେଖାଯାଉଛି, ତାହେଲେ ଆମେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆମେ ଯାଇକି ସେ ଜାଗାରେ ପହଞ୍ଚିବୁ ଏବଂ ଆପଣଙ୍କୁ ଯୋଉଟା ସତ ସେଇଟା ହିଁ ଦେଖେଇବୁ। ନା କୌଣସି ରଙ୍ଗ ବେରଙ୍ଗ ଦେବୁ ନାହିଁ, କୌଣସି ସାଉଣ୍ଡ ନାହିଁ, କିମ୍ବା ଯେମିତିକି ଘୋଷ୍ଟ ସାଉଣ୍ଡ ଦେଇକି, ଡରେଇବା ସାଉଣ୍ଡ ଦେଇକି, ସେମିତି କୌଣସି ଏଡିଟିଂ ଫେଡିଟିଂ ଆମର ନାହିଁ। ଯାହା ଦେଖିବେ ଆପଣ ସିଧାସଳଖ ଦେଖିବେ, ଯୋଉଟା ସତ। ଆମେ ଏଠି ମିଛ ସତ କହିକି ଆପଣଙ୍କୁ ଭ୍ରମିତ କରିବାକୁ ଚାହୁଁନୁ। ଯୋଉଟା ସତ ସେଇଟା ହିଁ ଆପଣଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ଦେଖିପାରୁଥିଲେ କୋଉଭଳି ଭାବରେ ଆମେ ଆସି ପହଞ୍ଚିଥିଲୁ ଯୋଉ ଭୁବନେଶ୍ୱରରେ ରହିଛି ମଶାଣି। ନିହାତି ଭାବରେ ଗୋଟେ ଡର ଭୟ ସୃଷ୍ଟି ହେଇଛି ମଧ୍ୟ, କୋଉଠି ନା କୋଉଠି ଗୋଟେ ଭୟ ଜାତ ହେଇଛି, ଯେହେତୁ ଗୋଟେ ମଶାଣି, ବହୁତ ବଡ ମଶାଣିଟା। ତ ଏଠି ଭୂତ ପ୍ରେତ ଅଛନ୍ତି ନା ନାହିଁ, ଆତ୍ମା ଅଛନ୍ତି ନା ନାହିଁ, ମେସିନ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଲୁ। ସାର୍ ଯିଏ ଥିଲେ, ସାର୍ ମଧ୍ୟ ଆପଣଙ୍କୁ ଦେଖେଇଲେ। ତ ଅଧିକ ସମୟ ଏଠି ରହିବା ପାଇଁ ମଧ୍ୟ ଆମେ ଚାହୁଁନୁ, କାରଣ ସିଏ ଆମକୁ ଜଣେଇ ଦଉଛନ୍ତି ଯେ ଆମେ ଅଛୁ। ଅଧିକ ସମୟ ରହିବା ପାଇଁ ପଚାରିଲୁ ତାଙ୍କୁ, ତଥାପି ସେ ମନା କଲେ ଆମକୁ ଯେ ନାଇଁ। ଲାଇଟ୍ ମାଧ୍ୟମରେ ଆମକୁ ଜଣେଇଦେଲେ ଯେ ନାଇଁ, ତୁରନ୍ତ ଜାଗା ଛାଡ଼ି ପଳାଅ। ତେଣୁ ଆମେ ନିହାତି ଭାବରେ ଯିବୁ, ପଳେଇବୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି ଭୟ କିମ୍ବା ଆପଣଙ୍କୁ ଡରେଇବାକୁ ଆମେ ଚାହୁଁନୁ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ କହିବି, ଏମିତି କିଛି ଭୂତ ପ୍ରେତ ଏଠି ମଶାଣିରେ ନାହାନ୍ତି ଯିଏକି ଆସିକି ଠିଆ ହେଇ ପଡ଼ିଲେ, ଧଳା ଲୁଗା ପିନ୍ଧିକି ଠିଆ ହେଇ ପଡ଼ିଲେ କି କଳା ସାୟା ହେଇକି ପଳେଇଲା। ସେମିତି କୌଣସି ଦୃଶ୍ୟ ଆମେ ଦେଖିନୁ କି ଆପଣଙ୍କୁ ମଧ୍ୟ ଆମେ ଦେଖିନୁ। କିନ୍ତୁ ମେସିନ୍, ଏଇ ଯୋଉ ବୈଜ୍ଞାନିକଙ୍କ ଅନୁଯାୟୀ ମେସିନ୍, ଯୋଉ ମେସିନ୍ ମାଧ୍ୟମରେ ଆମେ ଯାହା ନେଗେଟିଭ ଏନର୍ଜି ଅଛି ନା ନାହିଁ ତାର ପ୍ରମାଣ ଆମେ ଦେଲୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ। ପୁଣି ଆଉ ଗୋଟେ ଏପିସୋଡରେ ଆପଣଙ୍କ ସହିତ ଦେଖା ହବ, ପୁଣି ନୂଆ ଜାଗାରେ, ମଶାଣି ହେଇପାରେ କିମ୍ବା ଘର ହେଇପାରେ କିମ୍ବା କୌଣସି ଏକ ଡାକ ବଙ୍ଗଳା ହେଇପାରେ।